4200 ଗ୍ରେଡ୍ ପେ ଦାବିରେ ବଲାଙ୍ଗୀର ଜିଲ୍ଲା ଅମଲା ସଂଘ ଆଜି ନବମ ଦିନରେ ଧାରଣାରେ ବସିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଚାଲିଛି ଘନଘୋର ଆନ୍ଦୋଳନ। ସରକାରଙ୍କ ସହ ଅମଲା ସଂଘର ରାଜ୍ୟସ୍ତରୀୟ ନେତାଙ୍କ ତୁହାକୁ ତୁହା ଆଲୋଚନା ଚାଲିଥିବା ମଧ୍ୟ ସୂଚନା ଦେଇଛନ୍ତି ଅମଲାମାନେ। ରାଜ୍ୟ ସରକାର ଲେଭେଲ 9 ଦରମା ଦାବିକୁ ମାନି ନେବେ ବୋଲି ବିଶ୍ୱାସ ବି ରହିଛି ଅମଲା ସଂଘର। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନରୁ ଅମଲା ସଂଘ ଏହି ଦାବି କରି ଆସୁଥିବା ବେଳେ ସରକାର ଅଣଦେଖା କରି ଆସୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଅମଲାମାନଙ୍କ ଅନୁପସ୍ଥିତି ଯୋଗୁଁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣା ଦେବାର ଜିଦ୍ରେ ଅଡ଼ି ବସିଛି ଅମଲା ସଂଘ। ଆପଣ ପରିଚୟ ଦେବେ ଆଜ୍ଞା?
ମୋ ନାଁ ହେଉଛି ହରିବନ୍ଧୁ ପାଣି। ମୁଁ ହେଉଛି ଜିଲ୍ଲା ଶାଖା ଅମଲା ସଂଘର ମୁଖ୍ୟ ଉପଦେଷ୍ଟା।
ଆଜି 9 ଦିନରେ ପହଞ୍ଚିছে ଆପଣଙ୍କର ଆନ୍ଦୋଳନ, କାଣା କହିବେ, ଆପଣଙ୍କ ପ୍ରତିକ୍ରିୟା କାଣା?
ଆମର ଆଜି ତ ଆମେ ଆଜି ଆମ ନବମ ଦିନରେ ଆମର ଆନ୍ଦୋଳନ ପହଞ୍ଚିଛି, ମାସଲି ବାବୁ ଧାରଣା। ସରକାର ମଝିରେ 2 ତାରିଖରେ ଥରେ ଡାକିଥିଲେ, 7 ତାରିଖରେ ଥରେ ଡାକିଥିଲେ, କିନ୍ତୁ ଆମର କିଛି ନିର୍ଯାସ ନାଇଁ ବାହାରି ପାରି କି ସରକାରନୁ ଆମେ ନିର୍ଭର ପ୍ରତିଶ୍ରୁତି ନାଇଁ ପାଇପାରି। ତ ସେଥିର୍ଲାଗି ଆମେ ଆଜି ଗୋଟେ ଆମର ରାଜ୍ୟ ସଂଘର ସବୁ ଜିଲ୍ଲାକେ ନେଇକରି ଭୁବନେଶ୍ୱରରେ ଗୋଟେ ରେଡ଼କ୍ରସ୍ ଭବନରେ ଗୋଟେ ମିଟିଂ ଅଛି। ରାଜ୍ୟ ସଂଘ ଆମ ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇକରି ସେନ ଯାହା ଡିସିଜନ୍ ହେବା, ଆମେ ସେଇ ହିସାବରେ ଆନ୍ଦୋଳନ କର୍ମୁ।
ଆପଣ ବିଶ୍ୱାସ ଅଛି ସରକାର ମାନବେ ଆପଣଙ୍କ ଦାବି?
ଆମର ତ ଯେହେତୁ ଆମର ନ୍ୟାଯ୍ୟ ଦାବି, ବହୁତ ଦିନର ପୁରୁଣା ଦାବି, ଆମେ ସେଥିର୍ଲାଗି ଆମେ ଆଶା ରଖିଛୁ ନିଶ୍ଚୟ ସରକାର ଆମର ଦାବି ମାନବେ।
ନିର୍ଯାସକେ ଆମକୁ ଅପେକ୍ଷା କରିବାକୁ ପଡ଼ବା ଆଉ ଆମେ ବି ନନ officially.
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conduct, the opportunities that it brought into me, and most importantly, the support of my teachers. Overall experience was pretty great. Thank you.